ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଆଉ ଥରେ କହି ରଖୁଛୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଯାହା ଆମ ପାଇଁ ମୋଟିଭେସନ୍ ଆଣିବ ଏବଂ ଆମେ ଅଧିକରୁ ଅଧିକ ଭିଡ଼ିଓ ବନେଇ ପାରିବୁ। ଆପଣଙ୍କୁ ଇନଫର୍ମେସନ୍ ବାଣ୍ଟିବା ସହିତ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ସଦା ଚେଷ୍ଟା କରିବୁ। ତ ଚାଲନ୍ତୁ ଆଲୋଚନା କରିବା ଆଜିର କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତ ଦେଖନ୍ତୁ, ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଲେ ଶିକ୍ଷକ, ସପ୍ତମ ବେତନ ଆଧାରରେ ଦରମା ଦିଅ, ଇଏ ରହିଛି ନାରା। ସରକାରୀ ଅବହେଳା ଓ ଉଦାସୀନତାର ପ୍ରତିବାଦରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆଜି ରାସ୍ତାକୁ ଓହ୍ଲାଇଛି। କୋଭିଡ କଟକଣାକୁ ଅନୁପାଳନ କରି ବିକ୍ଷୋଭ କରିଛନ୍ତି ଶିକ୍ଷକ। ରେଳ ଷ୍ଟେସନ ପାଖରୁ ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମଞ୍ଚ ପକ୍ଷରୁ କୁହାଯାଇଥିଲା, ତୁରନ୍ତ ସପ୍ତମ ବେତନରେ ଆଧାରରେ ଦରମା ଦିଅ, ଅବସରକାଳୀନ ସୁବିଧା ଦିଅ, ଯୋଗ୍ୟ ବିବେଚିତ ସ୍କୁଲ କଲେଜକୁ ଅନୁଦାନ ଦିଅ ଏବଂ ନଚେତ୍ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ସରକାରଙ୍କୁ କଡ଼ା ଚେତାବନୀ ଦେଇଛି ମଞ୍ଚ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି, ରାଜ୍ୟ ସରକାରଙ୍କୁ ଚଳିତ ମାସ 19 ତାରିଖ ଦିନ ବହୁ ଅସମାହିତ ସମସ୍ୟାର ସମାଧାନ ପାଇଁ ଏକ ପତ୍ର ପ୍ରଦାନ କରାଯାଇଥିଲା। ତୁରନ୍ତ ସଂଗଠନକୁ ଡାକି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଅନୁରୋଧ କଲୁ, କିନ୍ତୁ ସେଭଳି କୌଣସି ପଦକ୍ଷେପ ନିଆଗଲା ନାହିଁ। ବାଧ୍ୟ ହୋଇ ଆମେ ହାତରେ ପ୍ଲାକାର୍ଡ ଧରି ରାଜରାସ୍ତାକୁ ଓହ୍ଲାଇଲୁ। ଖାଲି ଆଜି ନୁହେଁ, ପୂର୍ବରୁ ବହୁବାର ଆନ୍ଦୋଳନ କଲୁଣି, ହେଲେ ସରକାର ଦାବି ପୂରଣ କରୁନାହାନ୍ତି। ରାଜ୍ୟରେ ଗଢ଼ି ଉଠିଥିବା ସ୍କୁଲ ଓ କଲେଜକୁ ଅନୁଦାନ ଦେବା ପାଇଁ 2017 ମସିହାରେ ସରକାର ଅଙ୍ଗୀକାର କଲେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ ହେଲା, ଐତିହାସିକ ଅନୁଦାନ ନିୟମ ଲାଗୁ ହେଲା ବୋଲି ଘୋଷଣା କଲେ, ହେଲେ କେବଳ ମୂଳ ଦରମା ବ୍ୟତୀତ ଅନ୍ୟ କିଛି ସୁବିଧା ଦେଲେ ନାହିଁ ବୋଲି ସେ କହିଛନ୍ତି। 488 ବର୍ଗର କଲେଜ ଶିକ୍ଷକ ସଂଘର ସଭାପତି ପବିତ୍ର ମାହାଲା କହିଛନ୍ତି, ରାଜ୍ୟ ସରକାର ତୁରନ୍ତ ସପ୍ତମ ବେତନ ଆଧାରରେ ଦରମା, ଅବସରକାଳୀନ ସୁବିଧା ସୁଯୋଗ ଦିଅନ୍ତୁ। ସମସ୍ତ ଯୋଗ୍ୟ ବିବେଚିତ ବିଦ୍ୟାଳୟ ସହ ମହାବିଦ୍ୟାଳୟକୁ ଅନୁଦାନ ଦେବା ସହ ପୂର୍ବ ଅନୁଦାନକୁ ଆଣି ଆଇନରେ ଥିବା ଅସଙ୍ଗତିରେ ଦୂରୀକରଣ କରନ୍ତୁ। ହେଲେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ସହିତ ଏହି ବର୍ଗର ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷା କର୍ମଚାରୀଙ୍କୁ ଅବସର ବୟସ 62କୁ ବୃଦ୍ଧି କରନ୍ତୁ, ନଚେତ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ବିଦ୍ୟାଳୟ ମହାବିଦ୍ୟାଳୟ ଗଠନ କରିଥିବା ଶିକ୍ଷାପ୍ରେମୀ, ଗ୍ରାମବାସୀ, ବୁଦ୍ଧିଜୀବୀ, ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସାଥିରେ ନେଇ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ସୁରକ୍ଷା ପାଇଁ ଆନ୍ଦୋଳନ ହେବ ବୋଲି ସେ କହିଛନ୍ତି। ଆଜିର ପ୍ରତିବାଦ ସଭାରେ ଗୋଲକ ନାୟକ, ଗଗନ ବେଉରା, ବିନୋଦୀ ପାଣିଗ୍ରାହୀ ଏସବୁ ପ୍ରମୁଖ ଉପସ୍ଥିତ ଥିଲେ। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସରକାରଙ୍କ ପାଖରେ ଦାବି କଲେ ମଧ୍ୟ ମିଳୁନାହିଁ, ଆନ୍ଦୋଳନ କରିବାକୁ ପଡ଼ୁଛି। ଆନ୍ଦୋଳନ କଲେ ମଧ୍ୟ ଶିକ୍ଷକ ଆଜି ଓଡ଼ିଶାରେ ଶାନ୍ତିରେ ନାହିଁ। ତ ଦେଖିବା କ'ଣ ରହିଛି ପରବର୍ତ୍ତୀ ନ୍ୟୁଜ୍, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଜଣେ ବନ୍ଧୁଙ୍କର, ଶିକ୍ଷକ ବନ୍ଧୁଙ୍କର ବିବୃତି ରହିଛି। ଆମେ ସୂତ୍ରରୁ ପାଇବାକୁ ଖବର ପାଇଲୁ ଯେ, ଦେଖନ୍ତୁ ତାଙ୍କର ମନ୍ତବ୍ୟଟି କ'ଣ ରହିଛି। I asked senior DO, who happens to be my relation, whether the Shiksha Sahayak old pension has got any merit or not, and I was surprised to know what he said. As per his vision, government cannot stop the old pension if it is placed properly through the court. ତ ୟାର ଅର୍ଥ ହେଉଛି, ସେ ଜଣେ ପଚାରିଥିଲେ ଜଣେ ଆଡ଼ଭୋକେଟକୁ, ଯିଏକି କହିଥିଲେ ଯେ ସରପ୍ରାଇଜ, ଆଶ୍ଚର୍ଯ୍ୟ ହୋଇଗଲେ ଯେ ସେ କହିଥିଲେ କି ଏ କେସ୍ କୌଣସି ପ୍ରପର ଭାବେ ଯଦି ଆପଣ ପ୍ଲେସ୍ କରିପାରିବେ କୋର୍ଟରେ, ତ ନିଶ୍ଚିତ ଭାବେ many things he said which will be bring glory to the Shiksha Sahayak pension case. As per his words, this time government has got no escape way as 1000 of cases are being filed. ତ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କୁ କହି ରଖିଛୁ ଯେ ଆମେ ବି କହୁଛୁ, ଯଦି ପ୍ରପର ବାଟରେ ଯଦି ନ୍ୟାୟାଳୟକୁ ବୁଝାଇ ଦିଆଯିବ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ପେନସନକୁ କେହି ରଖିପାରିବେ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ତ ରହିଛି 40 ଗଣଶିକ୍ଷକଙ୍କୁ ନୋଟିସ୍। କ'ଣ ପାଇଁ ନୋଟିସଟି ରହିଛି? ତ ଦେଖନ୍ତୁ, ଇଏ ରହିଛି ବୌଦ୍ଧ। ବୌଦ୍ଧ ଜିଲ୍ଲାର କାର୍ଯ୍ୟରତ ଓ ସ୍ଥାୟୀ ନିଯୁକ୍ତି ପାଇବା ପାଇଁ ଆଶାୟୀ ଥିବା 85 ଜଣ ଗଣଶିକ୍ଷକଙ୍କ ମଧ୍ୟରୁ 40 ଜଣ ଗଣଶିକ୍ଷକଙ୍କ ଓଟିଇଟି ସାର୍ଟିଫିକେଟ୍ ଜାଲ ବାହାରିଛି। ସେମାନଙ୍କ ମଧ୍ୟରୁ ଜିଲ୍ଲାର ହରଭଙ୍ଗା ବ୍ଲକରେ ବିଭିନ୍ନ ସ୍କୁଲରେ କାର୍ଯ୍ୟରତ 22 ଜଣ, ବୌଦ୍ଧ ବ୍ଲକରେ 9 ଜଣ, କଣ୍ଟାମାଲ ବ୍ଲକରେ 9 ଜଣ ଗଣଶିକ୍ଷକ ସ୍ଥାୟୀ ନିଯୁକ୍ତି ପାଇଁ ଜମା କରିଥିବା ଓଟିଇଟି ସାର୍ଟିଫିକେଟ୍ ଜାଲ ବୋଲି ପ୍ରମାଣିତ ହେବା ପରେ ରାଜ୍ୟ ବୋର୍ଡ଼ ପକ୍ଷରୁ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟକୁ ସୂଚନା ଦିଆଯାଇଛି। ଏହି ରିପୋର୍ଟକୁ ଆଧାର କରି ଜିଲ୍ଲା ଶିକ୍ଷା ଅଧିକାରୀ ତଥା ପ୍ରକଳ୍ପ ସଂଯୋଜକ ଗେନ୍ଦ୍ରା କୁଜୁର ଜାଲ ସାର୍ଟିଫିକେଟ୍ ଦେଇଥିବା 40 ଜଣ ଶିକ୍ଷକମାନଙ୍କୁ ନିଜ ପକ୍ଷ ରଖିବା ପାଇଁ ମାସେ ମହଲତ ଦେଇ ନୋଟିସ୍ ଜାରି କରିଥିବା ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି ଗତ ବର୍ଷ ଠାରୁ ଜିଲ୍ଲାରେ କାର୍ଯ୍ୟରତ ଓ 8 ବର୍ଷ କାର୍ଯ୍ୟକାଳ ପୂରଣ କରିଥିବା ଗଣଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ନେଇ ଜିଲ୍ଲା ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗଣଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇବାକୁ ହେଲେ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ନିୟମ ଅନୁସାରେ ଶିକ୍ଷାଗତ 8 ବର୍ଷର ଶିକ୍ଷକତା ଓ ଓଟିଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଜରୁରୀ। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଆଶାୟୀ 85 ଜଣ ଗଣଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଇ ବୌଦ୍ଧ ଜିଲ୍ଲାପାଳଙ୍କୁ ତାଲିକା ପ୍ରଦାନ କରାଯାଇଥିଲା। ତେବେ ସେମାନଙ୍କ ଓଟିଇଟି ସାର୍ଟିଫିକେଟ୍ର ବୈଧତା ଯାଞ୍ଚ ପାଇଁ ସେଗୁଡ଼ିକ ବୋର୍ଡ଼କୁ ପଠାଯାଇଥିଲା। ସେଥିରେ 45 ଜଣଙ୍କ ସାର୍ଟିଫିକେଟ୍ ବୈଧ ଥିବାବେଳେ 40 ଜଣଙ୍କ ଜାଲ ବାହାରିଥିବା ଡିପିସି ଶ୍ରୀ କୁଜୁର କହିଛନ୍ତି। ତ ଦେଖନ୍ତୁ, ଏହା ହେଉଛି ଗୁରୁତ୍ୱ ପ୍ରସଙ୍ଗ ଯେ ଓଟିଇଟି ସାର୍ଟିଫିକେଟ୍ ଜାଲ ମଧ୍ୟ ବାହାରୁଛି, ଯାହାକି ଓଡ଼ିଶାର ଭିତରର କଥା। ବାହାର ଷ୍ଟେଟ୍ର ସବୁବେଳେ ଆମେ କହନ୍ତି ବାହାର ଷ୍ଟେଟ୍ର ସାର୍ଟିଫିକେଟ୍ ଆସୁଛି, ଜାଲ ରହୁଛି, ବହୁତ କଥା କହନ୍ତି। ତ ଇଏ ହେଉଛି ଓଡ଼ିଶା ଭିତରର କଥା। ଏମିତି କିଛି କଥା ରହିଛି ଯାହାକି ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ହୋଇଛି। ତ ନିଶ୍ଚିତ ଭାବେ ଇଏ ହେଉଛି ବର୍ତ୍ତମାନର ନ୍ୟୁଜ୍ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ପାଇଁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।